ସ୍ୱାଗତ। ଇନଫୋସିଟି ଥାନା ଅଞ୍ଚଳରୁ ମୃତକଙ୍କ ଯୁବକଙ୍କର ମୃତଦେହ ମିଳିବା ଇଏ ଘଟଣା। ପୋଲିସ ହାତରେ ବର୍ତ୍ତମାନ ଲାଗିଛି ସିସିଟିଭି ଫୁଟେଜ, ଆଉ ଏଇ ସିସିଟିଭି ଫୁଟେଜରେ ଅବିନାଶ ପ୍ରଧାନଙ୍କ ଭିଜୁଆଲ କଏଦ ହୋଇଛି। ଯେଭଳି ଭାବେ ଇଏ ଭିଜୁଆଲ କ'ଣ କହୁଛି ଏବଂ କ'ଣ ରହିଛି ଏ ଭିଜୁଆଲରେ ଜାଣିବା। ଜଣଙ୍କ ସହିତ ସେ ଯାଇଥିଲେ ବାଇକ୍ରେ ଏବଂ ଯେତେବେଳେ ସିସିଟିଭିରେ ଦେଖାଯାଉଛି ଦୁଇଟି ବାଇକ୍ରେ 4 ଜଣ ଫେରିଥିଲେ। ଏ 4 ଜଣ କିଏ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ଇନଫୋସିଟି ଅଞ୍ଚଳରେ ଅବିନାଶ ମୃତ୍ୟୁ ମାମଲା ଏବଂ ଏହି ମାମଲାରେ ପୋଲିସ ହାତରେ ବର୍ତ୍ତମାନ ସିସିଟିଭି ଫୁଟେଜ ଲାଗିଛି। ଏହି ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିବ। ସିସିଟିଭି ଫୁଟେଜରେ ଅବିନାଶ ପ୍ରଧାନଙ୍କ ଭିଜୁଆଲ ମଧ୍ୟ କଏଦ ହେଉଥିବାର ଇଏ ଯାହା ଭିଜୁଆଲ ଦେଖାଉଛି। ଏବଂ ଶିଖରଚଣ୍ଡୀ ରାସ୍ତାରେ ଜଣେ ଯୁବକଙ୍କ ସହ ଯାଇଥିଲେ ଅବିନାଶ, ଜଣେ ଯୁବକ ତାଙ୍କ ସହିତ ଯାଇଥିଲେ ଯେତେବେଳକୁ ସେ ଯାଇଥିଲେ ସେ ରାସ୍ତା ଦେଇ, ଆଉ ସେଇ ରାସ୍ତାରେ ଦୁଇଟି ବାଇକ୍ରେ 4 ଜଣ ଫେରିଥିଲେ ଏବଂ ଇଏ ସିସିଟିଭି ଫୁଟେଜ ଆଗକୁ ତଦନ୍ତରେ ପୋଲିସକୁ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି ପ୍ରିୟଙ୍କା, ଇଏ ଗଲାବେଳେ 2 ଜଣ ଯାଇଥିଲେ, ଫେରିଲା ବେଳେ 4 ଜଣ ଆସିଲେ। ଇଏ ଅନ୍ୟ ଯେଉଁ 3 ଜଣ ଯୁବକ ଏମାନେ କିଏ, ଇଏ ଅବିନାଶଙ୍କ ସହିତ କରୁଥିଲେ କ'ଣ, ସିସିଟିଭି ଫୁଟେଜ କେତେ ଖୁଲାସା କରିବ, ରହସ୍ୟ ଉପରୁ କେତେ ପରଦା ଉଠେଇବ? ଏବଂ ପୋଲିସ ଅବିନାଶଙ୍କ ମୋବାଇଲର କଲ୍ ଡିଟେଲ୍ସକୁ ବି ଯାଞ୍ଚ କରୁଛି। ଏବଂ ଇଏ ଯେଉଁ ଖବର ରହିଛି, ଅବିନାଶଙ୍କର ମୃତ୍ୟୁ କେମିତି ହେଲା, ଗତ ବୁଧବାର ଦିନ କି ଦୁର୍ବୃତ୍ତ ହତ୍ୟା କରିଥିଲା, କରିକି ତାକୁ ପୋଡ଼ି ଦେଇଥିବାର ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ, କିନ୍ତୁ ଏବେ ବି ସେ ପ୍ରଶ୍ନବାଚୀ, ଅବିନାଶଙ୍କ ମୃତ୍ୟୁ କେମିତି ହେଇଛି, କାହିଁକି ହେଇଛି, କିଏ କରିଛନ୍ତି, ଏନେଇକି ଅନେକ ପ୍ରଶ୍ନବାଚୀ। ଏବଂ ସିସିଟିଭି ଫୁଟେଜ ଇଏ ଅଡ଼ୁଆ ସୂତାକୁ ବା ଯେଉଁ ଗଣ୍ଠି ପଡ଼ିଛି ସେ ଫିଟେଇବାର ସହାୟକ ହେବ ନା ଆହୁରି ଅଧିକ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିବ? କାରଣ ଅବିନାଶ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି, ଇଏ ନେଇକି ଗୋଟେ ସ୍ୱାଭାବିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ଦେଖାଯାଉଛି ଯେ ଜଣେ ଯୁବକଙ୍କ ସହିତ ଶିଖରଚଣ୍ଡୀକୁ ଯାଉଛନ୍ତି ଏବଂ ସିଧାସଳଖ ପୁଣି ଦେଖାଯାଉଛି ଫେରିଲା ବେଳେ 4 ଯୁବକ ଫେରୁଛନ୍ତି। ଏ ନେଇକି ମୋ ସହଯୋଗୀ ନିରଦ ପଟ୍ଟନାୟକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, ପ୍ରକୃତରେ ଇଏ ସିସିଟିଭି ଫୁଟେଜ ଲାଗିଛି, ଇଏ ସମାଧାନ କେତେ କରିପାରିବ ଜଣା ନାହିଁ, ଆଗକୁ ଆହୁରି ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଏବେ ଆହୁରି ଅଡ଼ୁଆ ହେବାରେ ଲାଗିଛି କି? କାରଣ ଯେତେବେଳେ ଆତ୍ମହତ୍ୟା କଥା ଆସୁଛି, ହତ୍ୟା କଥା ଆସୁଛି, ଇଏ ଟିକେ ଗୋଳିଆ ପାଣି ଆଉ ଟିକେ ହେଇଯାଉନି କି?
ଏତେ ସେ ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ମୃତଦେହ ମିଳିଲା, ପୋଲିସ, କମିଶନରେଟ୍ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ବୋଲି କହିଥିଲା ଯେ ଆତ୍ମହତ୍ୟା କରିଛନ୍ତି ଅବିନାଶ। ଏବଂ ତାକୁ ନେଇ ଯେତେବେଳେ ପୋଷ୍ଟମର୍ଟମ ରୁମ୍ରେ ପୋଷ୍ଟମର୍ଟମ କରିବା ପାଇଁ ରଖାଗଲା ସେଦିନ, ଏବଂ ତାପରେ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଗଲା। ଆପଣଙ୍କର ମନେ ଥିବ, ଉନ୍ମୟ ପାଢ଼ୀ ଯେତେବେଳେ ଗତ 2 ବର୍ଷ ତଳେ 2019ରେ ଯେତେବେଳେ ସେ ତାଙ୍କ ଦେହରେ ଛୁରୀ ଭୁସି ନିଆଁ ଲଗେଇ ପୋଡ଼ି ହେଇଥିଲେ, ସେତେବେଳେ ମଧ୍ୟ ସେ ମୃତଦେହକୁ ସମସ୍ତେ ହତ୍ୟା ବୋଲି କୁହାଯାଇଥିଲା, କିନ୍ତୁ କମିଶନରେଟ୍ ପୋଲିସକୁ ପକ୍ଷରୁ ତାକୁ ଆତ୍ମହତ୍ୟାର ରୂପ ଦିଆଗଲା ଏବଂ ସେଇଭଳି ଭାବରେ ତାକୁ ଟ୍ରିଟ୍ କରାଗଲା। ଏବଂ ଇଏ ହେଉଛି ଦ୍ୱିତୀୟ ଘଟଣା ଅବିନାଶଙ୍କର। ଏ ଯେଉଁ ମୃତଦେହ ପୋଡ଼ି ହେଇଥିବା ଅବସ୍ଥାରେ କେବଳ ମୁହଁ ପୋଡ଼ିଛି, ଆଉ ଯେଉଁ ରହିଛି ପ୍ରାଇଭେଟ୍ ପାର୍ଟ, ସେଇ ଜଙ୍ଘଠାରୁ ପେଟ ପର୍ଯ୍ୟନ୍ତ ସେଇଠାରେ କେବଳ ପୋଡ଼ିଛି, ଯାହା ଭିଜୁଆଲ କହୁଛି। ଏବଂ ଏ ହେଉଛି ସେଇ ସିସିଟିଭି, ଯେଉଁ ସିସିଟିଭିରେ କଏଦ ହେଇଛି ଯେତେବେଳେ ଯାଇଥିଲେ ଅବିନାଶ ସେ ଭିତରକୁ, ସେତେବେଳେ ଏ ଯେଉଁ ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯେଉଁ ରହିଛି ବିଏମ୍ସି ଏବଂ କମିଶନ ପୋଲିସ ପକ୍ଷରୁ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ କଏଦ ହେଇଛି ତାଙ୍କର ବାଇକ୍ରେ ଯେତେବେଳେ ସେ ଯାଇଛନ୍ତି, ଯେଉଁ ଜାଗାରେ ପଡ଼ିଥିଲେ, ପୋଡ଼ି ଦିଆଯାଇଥିଲା, ଯେଉଁଠି ମୃତଦେହ ତାଙ୍କର ମୃତ୍ୟୁ ଅବସ୍ଥାରେ ବଞ୍ଚିଥିଲେ, କିନ୍ତୁ ବଞ୍ଚିଥିବା ଅବସ୍ଥାରେ ସେ ପୋଡ଼ି ହେଇଯାଇଥିଲେ, ଅନକନସିୟସ୍ ଥିଲେ, ତାଙ୍କର ଶରୀର ମିଳିଥିଲା। ଏବଂ ସେଇ ସ୍ଥାନରୁ ଫେରିବା ବେଳକୁ ସେ ଯେତେବେଳେ ଗଲେ, ସେତେବେଳେ ଗୋଟିଏ ବାଇକ୍ରେ ଯାଇଥିଲେ, ନିଜ ବାଇକ୍ରେ, ଏବଂ ତାଙ୍କ ସହିତ।
ବିଲକୁଲ ବିଲକୁଲ ନିହାତି ଇଏ ସିସିଟିଭି କେତେ ସାହାଯ୍ୟ କରିବ ପୋଲିସକୁ ଇଏ ଅଡ଼ୁଆ ସୂତାକୁ ଗଣ୍ଠି ଫିଟେଇବା ପାଇଁ, ଅଡ଼ୁଆ ସୂତାକୁ ସିଧା କରିବା ପାଇଁ? ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।